ଅନେକ ଦିନ ତଳର କଥା। ବଳଭଦ୍ରପୁର ଗାଁରେ ଭୋଳା ନାମରେ ଜଣେ ବୁଢ଼ା ରହୁଥିଲା। ଭୋଳା ତା ସ୍ତ୍ରୀ ଭୋଦେଇ ସହିତ ଚାଷ କାମ କରି ଜୀବନ କାଟୁଥିଲା। ସେମାନଙ୍କର କେହି ସନ୍ତାନ ନଥିଲେ। ଭୋଦେଇକୁ ଯେତେବେଳେ 50 ବର୍ଷ ପୁରିଗଲା, ଈଶ୍ୱରଙ୍କ କୃପାରୁ ତାର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ଭୋଳା ତା ଝିଅର ନାଁ ଦେଲା ବିନି। ଝିଅ ଜନ୍ମ ହେବାର ଅଳ୍ପ ଦିନ ପରେ ବୁଢ଼ା ମରିଗଲା। ଏବେ ଭୋଦେଇ ତା ଝିଅ ବିନିର ପାଳନ ପୋଷଣ କରିବାକୁ ଲାଗିଲା। ସମୟ ବିତିବାକୁ ଲାଗିଲା। ବିନିକୁ ଯେତେବେଳେ 16 ବର୍ଷ ହୋଇଗଲା, ତା ମାର ବି ମୃତ୍ୟୁ ହୋଇଗଲା। ମା ମରିଯିବା ପରେ ବିନି ଏକୁଟିଆ ହୋଇଯାଇଥିଲା। ଭୋକ ଶୋଷ ଭୁଲି କେତେ ଦିନ ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲା। କିଛି ଦିନ ଭିତରେ ନିଜକୁ ସମ୍ଭାଳି ପର ଘରେ କାମ ପାଇଟି କରି ତା ପେଟ ପୋଷିବାକୁ ଲାଗିଲା। ଦିନେ ବିନି ସେହି ଗାଁରେ ଥିବା କୂଅକୁ ପାଣି ଆଣିବାକୁ ଯାଇଥାଏ। ଶୁଣିଲା ଦୁଇ ଜଣ ସ୍ତ୍ରୀ ଲୋକ ନିଜ ନିଜ ଭିତରେ କଥା ହେଉଛନ୍ତି। ଜଣେ କହିଲା, ମୋ ଝିଅର ବାହାଘର ପାଇଁ ସୁନା ଗହଣା ଗଢ଼ା ହେଇଛି। ଆଉ ଜଣେ କହିଲା, ମୋ ଝିଅ ପାଇଁ ବନାରସୀ ପାଟ ବରାଦ ଦିଆହେଇଛି। ବିନି ଜାଣିଥିଲା ତା ବାପା ମା ତା ପାଇଁ କିଛି ରଖିଯାଇ ନାହାନ୍ତି। ବାହାଘର ପାଇଁ ତାକୁ ସାହାଯ୍ୟ କରିବାକୁ ବି କେହି ନଥିଲେ। ବିନିର ଇଚ୍ଛା ହେଲା ସେ ସ୍ତ୍ରୀ ଲୋକମାନଙ୍କ ସହିତ ତା ବାହାଘର ବିଷୟରେ ଟିକେ କଥା ହେବାକୁ। ତେଣୁ ସେ କଥା ଛଳରେ କହିଲା, ମୋ ଦାଦା ବିଦେଶରେ ରୁହନ୍ତି। ସିଏ ଆସିଲା ବେଳେ ମୋ ବାହାଘର ପାଇଁ ସୁନା ଗହଣା ଆଉ ଶାଢ଼ୀ ଆଣି ଆସିବେ। ସେହି ଗାଁକୁ ଜିନିଷ ବିକ୍ରି କରିବା ପାଇଁ ଆସିଥିବା ଜଣେ ବେପାରୀ ଅଳ୍ପ ଦୂରରେ ଥାଇ ସେମାନଙ୍କର କଥା ଶୁଣୁଥିଲା। ପ୍ରକୃତରେ ସେହି ଲୋକଟି ଜଣେ ଚୋର ଥିଲା। ଜିନିଷ ବିକ୍ରି କରିବା ବାହାନାରେ ଗାଁ ଗାଁ ବୁଲି ଲୋକମାନଙ୍କ ଖବର ନେଉଥିଲା ଆଉ ରାତିରେ ଆସି ଚୋରି କରୁଥିଲା। ବିନିର କଥା ଶୁଣି ଲୋକଟି ମନେ ମନେ ତାକୁ ବାହା ହେବା ପାଇଁ ଏକ ଯୋଜନା ପାଞ୍ଚିଲା। ସେଦିନ ବିନି ବିଷୟରେ ଖବର ସଂଗ୍ରହ କରିବା ପରେ ତା ପରଦିନ ସୁନା ଗହଣା ଆଉ ଶାଢ଼ୀ ଧରି ନିଜ ବେଶକୁ ବଦଳାଇ ବିନି ଘରେ ଯାଇ ପହଞ୍ଚିଲା। କହିଲା, ମୁଁ ତୋ ବାପାଙ୍କ ସାନ ଭାଇ ହିସାବରେ ତୋର ଦାଦା ହେବି। ତୁ ଜନ୍ମ ହେବା ପୂର୍ବରୁ ବିଦେଶକୁ ଧନ କମେଇବାକୁ ଯାଇଥିଲି। ତୋ ବାହାଘର ପାଇଁ ମୋତେ ଆସିବାକୁ ପଡ଼ିଲା। ତୋ ବାପା ବୋଉ ଚାଲିଯିବା ପରେ ଭାବିଲି ମୋ ଝିଅଟା ବହୁ କଷ୍ଟରେ ଚଳୁଥିବ। ହଉ ଶୁଣୁ, ମୋ ମାଟା ପରା, ତୁ ଆଉ ଡେରି ନ କରି ମୋ ସହିତ ଚାଲେ। ମୋର ଗୋଟେ ସାଙ୍ଗ ଅଛି, ସିଏ ଭାରି ଧନୀ। ତା ପୁଅ ସହିତ ତୋ ବାହାଘର କରିଦେବି। ବିନି ତା ପିଲାବେଳେ ମା ଠାରୁ ଶୁଣିଥିଲା ତାର ଗୋଟେ ଦାଦା ଅଛି, ଯିଏ ବହୁ ବର୍ଷ ତଳେ ବିଦେଶକୁ ଚାଲି ଯାଇଥିଲା। ବିନି ଭାବିଲା, ଏଇ ବୋଧେ ମୋର ସେଇ ଦାଦା। ତେଣୁ ଚୋର କଥାରେ ବିଶ୍ୱାସ କରି ତା ସହିତ ଯିବାକୁ ବାହାରି ପଡ଼ିଲା। ସେମାନେ ବହୁତ ବାଟ ଚାଲିବା ପରେ ଚୋରର ଘରେ ଆସି ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ଚୋର ତା ଘରେ ପହଞ୍ଚି ବିନିକୁ ସତ କଥାଟା ଜଣାଇଲା। କହିଲା, ମୁଁ ତୋର କେହି ନୁହେଁ, ତୋ ସୁନ୍ଦରତାରେ ମୁଗ୍ଧ ହୋଇ ତତେ ବାହା ହେବାକୁ ନେଇ ଆସିଛି। ଏ କଥା ଶୁଣି ବିନି ବହୁତ କାନ୍ଦିଲା। ହେଲେ ଚୋର କବଳରୁ ଖସିଯିବା ତା ପକ୍ଷରେ ସମ୍ଭବ ନଥିଲା। ଚୋର ସହିତ ତା ଘରେ ଗୋଟେ ଭଉଣୀ ରହୁଥିଲା। ଯେତେବେଳେ ସେ ଚୋରି କରିବା ପାଇଁ ଯାଉଥିଲା, ତା ଭଉଣୀକୁ ବିନି ପାଖରେ ଜଗାଇ ଦେଇ ଯାଉଥିଲା। ଚୋରର ଭଉଣୀ ଗୋଟେ ଠେଙ୍ଗା ଧରି ବିନିକୁ ଜଗି ରହୁଥିଲା, ତାକୁ କୁଆଡ଼େ ଯିବାକୁ ଦେଉନଥିଲା। ବିନି ଦେଖିବାକୁ ସୁନ୍ଦର ଥିଲା। ତା ବାଳ ବି ବହୁତ ଲମ୍ବା ଓ ଘନ ହୋଇଥିଲା। ଚୋରର ଭଉଣୀ ବିନିର ବାଳକୁ ଦେଖି ମନେ ମନେ ପସନ୍ଦ କରୁଥିଲା। ଦିନେ ଚୋର ଚୋରି କରିବା ପାଇଁ ବାହାରକୁ ଯାଇଥାଏ। ଏହି ସୁଯୋଗରେ ଚୋରର ଭଉଣୀ ବିନିକୁ ପଚାରିଲା, ତୋର ଏତେ ସୁନ୍ଦର ବାଳ କେମିତି ହେଲା କିଲୋ? ବିନି ବାହାନା ଦେଖାଇ କହିଲା, ପିଲାବେଳେ ମୋ ମା ମୋ ବାଳକୁ ଢିଙ୍କିରେ କୁଟି ଦେଇଥିଲା ତ ସେଥିପାଇଁ ଏତେ ଲମ୍ବା ଆଉ ସୁନ୍ଦର ହେଇଛି। ଆମ ଗାଁରେ ବାଳ ବଢ଼ାଇବା ପାଇଁ ସମସ୍ତେ ଏମିତି କରନ୍ତି। ଚୋରର ଭଉଣୀ କହିଲା, ମୋ ବାଳ ତୋ ପରି ହେଇପାରିବ? ବିନି କହିଲା, ଢିଙ୍କିଶାଳକୁ ଚାଲ, ଏଇ ସଙ୍ଗେ ସଙ୍ଗେ କେମିତି ସୁନ୍ଦର ହେଇଯିବ ଦେଖିବ। ଏହାପରେ ଚୋରର ଭଉଣୀ ବିନିକୁ ଢିଙ୍କିଶାଳକୁ ନେଇଗଲା। ବିନି କହିଲା, ଆଖି ବନ୍ଦ କରି ଢିଙ୍କି ଗାତ ଭିତରେ ମୁଣ୍ଡ ପୂରେଇ ଦିଅ। ଚୋରର ଭଉଣୀ ଯେମିତି ସେ ଗାତ ଭିତରେ ମୁଣ୍ଡ ପୂରେଇଛି, ବିନି ଏକା ପାହାରକେ ତା ମୁଣ୍ଡକୁ ଛତୁ କରିଦେଲା। ଝିଅଟି ଛଟପଟ ହୋଇ ସେଇଠି ମରିଗଲା।
ଏହାପରେ ବିନି ସେଠାରୁ ଚମ୍ପଟ ମାରିଲା। ଚୋର ପ୍ରାୟ ସନ୍ଧ୍ୟାବେଳକୁ ଆସି ଦେଖିଲା ବିନି ନାହିଁ। ତାକୁ ନ ପାଇବାରୁ ଢିଙ୍କିଶାଳକୁ ଯାଇ ଦେଖିଲା ଜଣେ କେହି ମୁଣ୍ଡ ତଳକୁ କରି ଶୋଇ ରହିଛି। ଚୋର ତାକୁ ବିନି ଭାବି ବଡ଼ ପାଟିରେ ଡାକିବାକୁ ଲାଗିଲା। ସେ ନ ଶୁଣିବାରୁ ଚୋର ରାଗିଯାଇ ସେଠାରେ ପଡ଼ିଥିବା ଏକ ଶିଳପୁଆକୁ ଉଠାଇ ତା ମୁଣ୍ଡକୁ ଲକ୍ଷ୍ୟ କରି ଫୋପାଡ଼ି ଦେଲା। କିଛି ସମୟ ବିତିଗଲା। ତା ରାଗ ଶାନ୍ତ ହେବାରୁ ପାଖକୁ ଯାଇ ଦେଖିଲା ସିଏ ବିନି ନୁହେଁ, ତା ଭଉଣୀ ପଡ଼ିଛି। ଧାର ଧାର ହୋଇ ରକ୍ତ ବହିଯାଉଛି। ଭଉଣୀ ମରିଯାଇଥିବାର ଜାଣି ଚୋର କାନ୍ଦିବାକୁ ଲାଗିଲା। ଭାବିଲା, ସେଇ ବିନି ପାଇଁ ମୁଁ ଶିଳପୁଆ ଫୋପାଡ଼ିବାରୁ ମୋ ଭଉଣୀ ଆଜି ମରିଗଲା। ସେ ଟୋକିକୁ ନ ମାରିବା ଯାଏଁ ଏ ଘରକୁ ଆଉ ଫେରିବିନି। ତେଣୁ ଚୋର ବିନିକୁ ଖୋଜିବା ପାଇଁ ବାହାରି ପଡ଼ିଲା। ଏପଟେ ବିନି ତା ଗାଁରେ ଆସି ପହଞ୍ଚି ଯାଇଥିଲା। ହେଲେ ଚୋର ଭୟରେ ତା ଘରକୁ ନ ଯାଇ ଜଣେ ସାଙ୍ଗ ଘରେ ଯାଇ ରହିବାକୁ ଲାଗିଲା। ଏହା ଭିତରେ ମାସେ ବିତିଗଲା। ବିନି ଭାବିଲା, ଏତେ ଦିନ ହେଇଗଲାଣି, ଚୋର ଆଉ ଆସିବନି, ଏଥର ଆମ ଘରେ ଯାଇ ରହିବି। ଏହିପରି ଚିନ୍ତା କରି ବିନି ତା ନିଜ ଘରେ ଆସି ରହିବାକୁ ଲାଗିଲା। ତଥାପି ତା ମନରେ ଭୟ ଥାଏ, କେଉଁ ମୁହୂର୍ତ୍ତରେ ଚୋର କାଳେ ଆସିଯିବ। ନିଜ ସୁରକ୍ଷା ପାଇଁ ବିନି ତା ଅଣ୍ଟାରେ ସବୁବେଳେ ଏକ ଡିଆସିଲି ଓ ଛୁରୀକୁ ଖୋସିଥାଏ। ଦିନେ ରାତିରେ ସେ ଗଭୀର ନିଦରେ ଶୋଇପଡ଼ିଛି। ଏହି ସମୟରେ ସେ ଚୋର କୌଣସି ସୂତ୍ରରୁ ଖବର ପାଇ ବିନି ଘରେ ଆସି ପହଞ୍ଚିଲା। ବିନିକୁ ନିଘୋଡ଼ ନିଦରେ ଶୋଇଥିବାର ଦେଖି ତାକୁ ଏକ ଟୋକେଇରେ ପୂରାଇ ସେ ଟୋକେଇକୁ ମୁଣ୍ଡେଇ ଜଙ୍ଗଲ ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ବିନିର ନିଦ ଭାଙ୍ଗିଗଲା। ସେ ଜାଣିପାରିଲା ଚୋରଟି ତାକୁ ନେଇଯାଉଛି। ଛାଡ଼ିଦେବା ପାଇଁ ବିନି ସେ ଚୋରକୁ ଯେତେ ଅନୁରୋଧ କଲା, ଚୋର ତା କଥାକୁ ଶୁଣିଲାନି। ତେଣୁ ବିନି ଆଉ ଡେରି ନ କରି ଅଣ୍ଟାରୁ ଛୁରୀ ବାହାର କରି ଚୋର ମୁଣ୍ଡକୁ ବାରମ୍ବାର ଆଘାତ କରିବାକୁ ଲାଗିଲା। ଅଚାନକ ଆକ୍ରମଣରେ ଚୋରଟି ଟୋକେଇ ଫୋପାଡ଼ି ପାହାଡ଼ ଆଡ଼କୁ ଦୌଡ଼ିବାକୁ ଲାଗିଲା। ବିନି ବି ଛୁରୀ ଧରି ତା ପଛେ ପଛେ ଦୌଡ଼ୁଥାଏ। କିଛି ବାଟ ଯିବା ପରେ ଚୋରଟି ପାହାଡ଼ ଉପରେ ଥିବା ଏକ ଗଛ ଉପରକୁ ଚଢ଼ିଗଲା। ଭାଗ୍ୟକୁ ସେହି ଗଛରେ ବିରୁଡ଼ିମାନେ ବସା କରିଥିଲେ। ଚୋରର ହାତ ଯେମିତି ସେ ବିରୁଡ଼ି ବସା ଦେହରେ ପଡ଼ିଛି, ବିରୁଡ଼ିମାନେ ସଂଘବଦ୍ଧ ହୋଇ ତାକୁ ଆକ୍ରମଣ କଲେ। ଚୋରଟି ଜୀବନ ବିକଳରେ ଏ ଡାଳରୁ ସେ ଡାଳକୁ ଡିଆଁ ଡିଇଁ କରୁଥିବା ସମୟରେ ନିଜ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା। ପଥରରେ ଛେଚି ହୋଇଯିବାରୁ ତା ପ୍ରାଣବାୟୁ ଉଡ଼ିଗଲା। ବିନି ଆଉ ଡେରି ନ କରି ସେଠାରେ ପଡ଼ିଥିବା କାଠି କୁଟା ସଂଗ୍ରହ କରି ଚୋର ଦେହରେ ନିଆଁ ଲଗାଇଦେଲା। ବିନି ଏହି ପ୍ରକାର ସେ ଚୋରଠାରୁ ମୁକ୍ତି ପାଇଥିଲା। ଏହାପରେ ବିନି ସେ ଚୋରର ଘରେ ଯାଇ ପହଞ୍ଚିଲା। ତାର ସବୁ ଜିନିଷପତ୍ର ଓ ଧନ ସମ୍ପତ୍ତି ଏକ ଶଗଡ଼ରେ ଲଦି ଘରକୁ ଫେରିଆସିଲା। ଏହି ଘଟଣା ପରଠାରୁ ଆଖପାଖ ଅଞ୍ଚଳରେ ବିନିର ସାହସିକତା ପାଇଁ ଚର୍ଚ୍ଚା ହେବାକୁ ଲାଗିଲା। ଅଳ୍ପ ଦିନ ଭିତରେ ବିନି ତା ମନ ପସନ୍ଦର ଗୋଟେ ପୁଅକୁ ବାହା ହୋଇ ସୁଖରେ ଜୀବନ କାଟିବାକୁ ଲାଗିଲା।